ପଡ଼ିଲା ଲାଞ୍ଚ ନେବା। ଘର ପ୍ଲାନ ଅନୁମୋଦନ କରିବାକୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝର ଶାଖାର ସହର ଯୋଜନା ଯାଞ୍ଚ ଅଧିକାରୀ ନିମାଇଁ ଚରଣ ସାହୁ। କେନ୍ଦୁଝର ସହରର ଜଣେ ବ୍ୟକ୍ତିଙ୍କ ଛାତ ଘର ପ୍ଲାନ ଅନୁମୋଦନ ନିମନ୍ତେ 40,000 ଟଙ୍କା ଦାବି କରିଥିଲେ। ହେଲେ ସେହି ବ୍ୟକ୍ତି ଜଣକ ପଇସା ନ ଦେବାରୁ ସହର ଯୋଜନା ଯାଞ୍ଚ ଅଧିକାରୀ ଶ୍ରୀ ନିମାଇ ତାଙ୍କୁ ହଇରାଣ କରୁଥିଲେ। ଉକ୍ତ ବ୍ୟକ୍ତି ଜଣକ 25,000 ଟଙ୍କା ଦେବାକୁ ରାଜି ହେବା ସହିତ ଏନେଇ ଭିଜିଲାନ୍ସକୁ ଜଣାଇଥିଲେ। ତେବେ ଯୋଜନା ମୁତାବକ ଗତକାଲି ସନ୍ଧ୍ୟାରେ ଯାଞ୍ଚ ଅଧିକାରୀ ଶ୍ରୀ ନିମାଇ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିମାଇଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ।
ଅଜୟ ବିଶ୍ୱକର୍ମା ବୋଲି ଆମର ଏଇ ଯେଉଁ ଗରତୋଟା ସାହିର ଲୋକ, ତାଙ୍କ ବାପାଙ୍କର ଜାଗା ଅଛି ସେ ଗରତୋଟା ସାହିରେ। ସେଠି ସେ ଗୋଟେ ବିଲ୍ଡିଂଟେ ତିଆରି କରୁଛନ୍ତି। ସେଥିପାଇଁ ଟାଉନ୍ ପ୍ଲାନିଂ ଅଫିସ୍ କେଉଁଝରରୁ ବିଲ୍ଡିଂ ପ୍ଲାନ୍ର ଆପ୍ରୁଭାଲ୍ ଦରକାର ଅଛି। ସେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଆପ୍ଲିକେସନ୍ ବି କରିଛନ୍ତି, ଅନ୍ୟାନ୍ୟ ଯାହା ରିକ୍ୱେଷ୍ଟେଡ଼ ଫିସ୍ ସେ ବି ଡିପୋଜିଟ୍ କରିଛନ୍ତି। କିନ୍ତୁ ସେଇ ଅଫିସରେ ଇନଭେଷ୍ଟିଗେଟର ଥିବା ନିମାଇଁ ଚରଣ ସାହୁ ସେ ଫାଇଲ୍ ଯେ ଡିଲ୍ କରୁଛନ୍ତି, ଏ ବିଷୟ ନେଇ ସେ ବାରମ୍ବାର ତାକୁ ଦୌଡ଼ାଉଛନ୍ତି ଏବଂ ତାକୁ 25,000 ଟଙ୍କା ଡିମାଣ୍ଡ କରୁଥିଲେ ଯେ 25,000 ଟଙ୍କା ଦେଲେ ସେ ତାଙ୍କର ପ୍ଲାନିଂ ପ୍ରୋସେସ୍ କରିବେ, ଫାଇଲ୍ ପ୍ରୋସେସ୍ କରିବେ ଏବଂ ପ୍ଲାନ୍ ଆପ୍ରୁଭ୍ କରି ତାଙ୍କୁ ଦେବେ ବୋଲି। ବାରମ୍ବାର ଦୌଡ଼ିଲା ପରେ ସେ ନିରାଶ ହେଲେ। 22/1/2021, ମାସେ ମାସେ ହେଲା ସେ ସେଠିକି ବାରମ୍ବାର ଦୌଡ଼ୁଛନ୍ତି। ତ ଇଏ କୌଣସି ଉପାୟ ନ ପାଇ ଆମ ପାଖକୁ ଆସିକିରି SP vigilance Balasore ଡିଭିଜନକୁ ଆମର DSP vigilance କେଉଁଝରଙ୍କ ମାଧ୍ୟମରେ ରିଟିନ୍ କମ୍ପ୍ଲେନ୍ ଫାଇଲ୍ କରେ, ଯାହା ବେସିସ୍ରେ ଆମର କେସ୍ ନମ୍ବର ହେଲା 6, ବାଲେଶ୍ୱର ଭିଜିଲାନ୍ସ ଥାନା କେସ୍ ନମ୍ବର ହେଲା 6 under section 7 PC Amendment Act 2018। ତା ବେସିସ୍ରେ ଆମେ ଆଜି ସେ ଅଫିସରେ କମ୍ପ୍ଲେନାଣ୍ଟ ଅଜୟ କୁମାର ବିଶ୍ୱକର୍ମା 25,000 ଟଙ୍କା ଲାଞ୍ଚ ନିମାଇଁ ଚରଣ ସାହୁ ତାଙ୍କଠୁ ନେଉଥିଲା ବେଳେ ରେଡ଼୍ ହ୍ୟାଣ୍ଡ ଆମେ ତାକୁ ନିମାଇଁ ଚରଣ ସାହୁଙ୍କର ଅଫିସ୍ ଭିତରେ ଧରିଲୁ ଏବଂ ସେ ଟଙ୍କା ରିକଭରି ହେଇଛି ଏବଂ ସେଟା ଆଡ଼ମିଟ୍ ବି କରିଛନ୍ତି।
କେଉଁଠି ଫରୱାର୍ଡ଼ ହେବ ସାର୍?
ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝର, ଏଇ କୋର୍ଟକୁ ସେ ଫରୱାର୍ଡ଼ ହେବେ।
Thank you.
ତାଙ୍କଠାରୁ ଦିଆଯାଇଥିବା ରଙ୍ଗଲଗା ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହାସହ ତାଙ୍କ ଅଫିସ, କେନ୍ଦୁଝର ସ୍ଥିତ ବାସଭବନରେ ଏକକାଳୀନ ଚଢ଼ାଉ ଜାରି ରଖିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, P9 news Odia.